You are watching ABS News Bulletin. You are watching ABS News Bulletin.
ନମସ୍କାର, ABSରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍, ଆମେ ଆଜି ଟାଉନ୍ ଥାନା ସମ୍ମୁଖରେ ଅଛୁ। ଆଉ ଇନ ଆମର ବଣିକ ସଂଗଠନ ମାନେ ଧାରଣା ଦେଇଛନ୍, ସେମାନେ ନାରାବାଜି ଲଗୁଛନ୍, ଧାରଣାରେ ବଇଛନ୍। ତ ସେମାନେ କାଁ ହେଲା ଯେ ଧାରଣାରେ ବଇଛନ୍, ତାଙ୍କର ଧାରଣା ଦେବାର ଉଦ୍ଦେଶ୍ୟ କାଣା, ତାଙ୍କର ଦାବିଟା କାଣା, ସେଟା ଜାଣବା ଲାଗି ଆମେ ଆଜି ଏଠାନକେ ଆସିଛୁ। ନମସ୍କାର ସାର୍, ଆପଣମାନେ ଆଜି ଇନ ଧାରଣା ଦଉଛନ୍, ତ ଯେନ୍ ଧାରଣା ଦଉଛନ୍, ଯେ ନାରାବାଜି ଲଗାଉଛନ୍, ସେଟା କାଏଁ ଥିଲା କି, ଏନ୍ତା କାଣା ପ୍ରୋବ୍ଲେମ୍ ହେଲା ଯେ ଆପଣମାନେ ଆଜି ଇନ ଧାରଣା ଦେବାକୁ ହଉଛି ଆପଣମାନଙ୍କୁ?
ଆମେ ଆମର ମାଲ ଲୋଡ଼ିଂ ଅନଲୋଡ଼ିଂକେ ନେଇକିରି ଇନେ ଗୋଟେ ହେମାଲ ମାନଙ୍କର ସାଙ୍ଗେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେନ୍ଟାକି ସେମାନେ ରେଟ୍ ଦୁଇ ଗୁଣା କରିଥିଲେ। ଇହାଦେ ବଲାଙ୍ଗୀର ଆଉ ବରଗଡ଼, ସମ୍ବଲପୁର, ରାୟପୁର ସବୁକେ ଦେଖାଯାଏ ଆମେ ଅଲରେଡ଼ି ଅଧିକା ଦଉଛୁଁ, କିନ୍ତୁ ସେମାନେ ଯେତେବେଳେ ବଢ଼ାଲେ ତଥାପି ବି ଆମେ ସହିକିରି କିଛି ସେ ଜାଗାରେ ଆମେ କିଛି ବଢ଼ାବାର୍ ଲାଗି ଆମେ ପ୍ରସ୍ତୁତ ଥିଲୁ। ତାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କୁ ଡାକିଥିଲୁ, ଆମେ କଥା ହେବାର୍ ଲାଗି ଚାହିଁଲୁ, ସେନେ କଥା ବି ହେଇଥିଲୁ। ସେମାନେ ନମିନାଲ ଗୋଟେ 10-15% ବଢ଼େଇକିରି ଆମେ ରାଜି ଥିଲୁ ସେଟା କରବାର୍ ଲାଗି, କିନ୍ତୁ ସେ ହେମାଲ ମାନେ ନାଇଁ ମାନିଲେ ଆଉ ସେମାନେ ତାଙ୍କର ପ୍ରେସିଡେଣ୍ଟ ସାଙ୍ଗେ କଥା ହେଇକିରି ସେ ବନ୍ଦ କଲେ। କିନ୍ତୁ ଆମେ କଥା ହେବାର ଦ୍ୱାରା ସେ ବୋଲେ ନାଇଁ, ମୁଇଁ ଆଉ ନାଇନ ସଭାପତି, ଆପଣ ଜାଣା କରୁଛନ୍ କରୁନ୍ ବୋଲେ। ଆମେ ଆମର ଲୋକ ଲଗେଇକିରି ମାଲ ଅନଲୋଡ଼ କରୁଥିଲୁ, ଏମାନେ ସେନେ ବାଧା ଦେଲେ। ବାଧା ଦେବାର ଦ୍ୱାରା ଆମେ ପୋଲିସକେ ଇନଫର୍ମ କଲୁ। ପୋଲିସ ପ୍ରୋଟେକ୍ସନ୍ ଦେବାର ବଦଳରେ ସେ କାଣା କରୁଛନ୍, ଆମକୁ ଦୁର୍ବ୍ୟବହାର କରୁଛନ୍। ଆଉ ସେନୁ ଗାଡ଼ି ଥାନାକେ ଲଗାଅ ବୋଲେ ଗାଡ଼ି ଥାନାକେ କାଁକରି ଆମେ ଲଗେଇଯିମୁ? ଆମକୁ ସେନେ ପ୍ରୋଟେକ୍ସନ୍ ଦେବାର କଥା, ସେ ଦୁର୍ବ୍ୟବହାର ଯେନ୍ କରୁଛନ୍। ଆମେ ଆଇଆଇସିର ବଦଲି ଦାବି କରିକି ଆଜି ଥାନା ଘେରାଉ କରିଛୁ। ଆମେ ଇନୁ ତାର ଆଇଆଇସିର ବଦଲି ନାଇଁ ହେବାର ଯାଏଁ ଆମେ ନାଇଁ ଯାଉ।
ଆମେ ହେମାଲି ମାନେ ଯେନ୍ କାମ କରୁଥିଲୁ ମାଟି ମାଟିଟା ବୋଇଲେ 2016ରୁ ରେଟ୍ ନି ବଢ଼େଇଥି। ରେଟ୍ ବଢ଼ାବାର୍ ଲାଗି 6 ମାସ ହେଲାନ କାଗଜପତ୍ର ଦେଇଛୁଁ। ତ ସେମାନେ 1 ତାରିଖ 2 ତାରିଖ ଗୋଟେ ଟାଇମ୍ ଗଡ଼େଉଛନ୍, କେତେବେଲେ ଫସଲା ନି କରବାର୍ କି ଦାମ ନି ଦେବାର୍ ବୋଇଲେ ସେଥିର୍ଲାଗି ଆମେ 5 ଦିନ ହେଲାନ ଷ୍ଟ୍ରାଇକ୍ କରିଥିନୁ। ତ ଆଜି ଗାଡ଼ି ମାନେ ଦେଖନୁ, ଆମର ଦୁଇ ଆଖିରେ ଖାଲି କରୁଥିଲେ ବିସ୍କୁଟ ଗାଡ଼ି, ଯେନ୍ଟାକି ଆମେ 2 ଟଙ୍କାରେ କାମ କରୁଥିନୁ, 2.5 ଟଙ୍କା ପାଇମୁ ବୋଲିକରି ଦାବି କନୁ ଯେତେବେଲେ ସେମାନେ କାଁ ହେଲା, ଆମର ମାଲ ଆମେ ବିକିମୁ, ତମର କାଁ ଇଥି ଅଛେ ବୋଲିକି ସେମାନେ ଯେତେବେଲେ କହିଲେ, ଠିକ୍ ଅଛେ, ଯେନ୍ଟା ହେଲେ କମ୍ପ୍ରମାଇଜ୍ କର୍ମା ଆମର ତମର ଦୁଇ କିଲୋ ମିଶିକରି ବୋଲି କହିଲା କି ସେମାନେ ଡାକ ତମର ପ୍ରେସିଡେଣ୍ଟକେ, କମ୍ପ୍ରମାଇଜ୍ କର୍ମା ବୋଇଲେ। ଆମେ ଯେତେବେଲେ ପ୍ରେସିଡେଣ୍ଟ ଠାନେ ଗନୁ, ସେମାନେ ପୁଲିସ୍କେ ଏଫଆଇଆର୍ ଦେଲେ ନା, ପୁଲିସ୍ ଯାଇକରି ଆମର 3 ଜଣ ଲେବର୍କେ ଆଣିଲେ, ପ୍ଲସ୍ ଜଣେ ଭଙ୍ଗା ହାତ, ସେ ତାର୍ ଭାଇ ବିହା କରବାର୍ ଲାଗି କାଣା ଯେ ସାମାନ କିଣି ହେଇଥିଲା, ତାର୍ ସାଙ୍ଗେ ଆମର ଗୋଟେ ଲେବର କିଣି ଲାଗୁଥିଲା, ତାହାକେ ବି ସେ ଧରି ଆଣିଲେ ଆରୁ ଏଠାନକେ ଆସିଲେ, ତାର୍ ଲାଗି ପିଟିସନ୍ ବୋଲିକି ଏଫଆଇଆର୍ କରିଦେଲେ। ତ ଆମେ ଆମର ପ୍ରେସିଡେଣ୍ଟକେ କହିକରି ଆମେ ସେମାନଙ୍କର ଲାଗି ଏନେକେ ଆସିକରି ଅଛୁଁ।
ରାସ୍ତା ଜାମ୍ ଯେନ୍ କରିଥିଲେ କି ଆପଣ?
ନାଇଁ ଆଜ୍ଞା, ଆମେ ଏଇନା ବଇସୁଁ ଆଜ୍ଞା, ଆମେ ଆସିକରି ଏଇନା ବଇସୁଁ, ଆମେ କାହିଁ ଯିବାର୍ ନି।
ଆପଣଙ୍କର ଦାବି ଖାଲି ଆପଣ ପଇସା ଏଟା ବଢ଼ଉନ୍ ବୋଲି?
ହଁ।
କୁଲି ମଜୁରୀ ଆଜ୍ଞା।
ମୁଇଁ ରାସ୍ତାରେ ମୁଇଁ ଆସୁଥିଲି ଯେତେ ରାସ୍ତାରେ ମାନେ କାଁ ଥିଲେ ଷ୍ଟ୍ରାଇକ୍ କରୁଥିଲେ ମୁଇଁ ଜାଣି ନାହିଁ। ଇମାନେ ମୁଇଁ ରାସ୍ତା ମଝିରେ ରହିଗଲି, ରହିଗଲା କିଏ ସେମାନେ କାଁ କଲେ, ଦୁଇ ଆଡ଼ୁ ଗାଡ଼ି ଛେକି ଦେଇଥିଲେ। ବୋଲେ ଯେନ୍ତା କି ତମ ରାସ୍ତା କ୍ରସ୍ କରମି, ଯେନ୍ତା ରାସ୍ତା କ୍ରସ୍ କରୁଥିଲି, ମୋର ଚାବିକେ ମାନେ ଘିଚି ନେଇଗଲେ।
ମୁଁ ରାସ୍ତା ଗାଡ଼ି ଚିକିଚି ନେଲେ, ମୁଇଁ ତାଙ୍କୁ ଅପୋଜ କଲି, ମୁଁ ଗାଡ଼ି ଚାବି କାହିଁକି ଖିଚଲ ବୋଲିକିରି। ସେମାନେ ମୋତେ ମିସବିହେଭ୍ କରିକି ସେମାନେ ବହୁତ ମୋତେ ହୁଡ଼ାକୁଦା କଲେ। ହୁଡ଼ାକୁଦା କଲେ କି କିଏ କାର ମା ବହେନ ଦିଲା ଆଜି ବୋଲେ ତା ମୁଇଁ ତାକୁ ତ କହିଲି। କହିଲା କି ସେମାନେ କାଁ କଲେ, ମୋତେ ଡାଇରେକ୍ଟ ପିଟବା ଷ୍ଟାର୍ଟ କଲେ। ପିଟବା ଷ୍ଟାର୍ଟ କଲା କି ମୁଁ ପୋଲିସ ଷ୍ଟେସନ୍ ଆସିଲି। ପୋଲିସ ଷ୍ଟେସନକୁ ନିଆ କେନ୍ସା ଗୋଟେ ସାଙ୍ଗେ ଗଲି ପାଖକେ। ପାଖକେ ଗଲା ବେଲକେ ମାନେ ଏମାନେ ମୋତେ ଆଉ ମିସବିହେଭ୍ କଲେ। ତ୍ରିପୁରାରୀ ପାଣିଗ୍ରାହୀ, ବଳରାମ ଅଗ୍ରୱାଲ ଆଉ ତାଙ୍କ ଟୋଟାଲ ଗୋଷ୍ଠୀ ମୋତେ ସମସ୍ତେ ମିଶିକି ମୋତେ ଏମାନେ ପିଟିଛନ୍, ଯେନ୍ଟାକି ମାନେ କିଛି ଜିନିଷ ଜାନି ନାଇଁ କାଁ ଥିଲେ ଷ୍ଟ୍ରାଇକ୍ ହଉଛେ, କାଣା ହଉଛେ, କିଛି ନାଇଁ ଜାନି। ହେନ୍ତା ଯେ ନିରୀହ ଲୋକ ପହଲା ଜିନିଷ ରାସ୍ତା ବ୍ଲକ୍ କଲେ ତାଙ୍କୁ ପରମିସନ୍ କିଏ ଦେଲା?
ଆପଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ?
ପୁରା ମରଣାନ୍ତକ ଆକ୍ରମଣ କଲେ ଆଉ ମୋତେ ୱାର୍ଣ୍ଣିଂ ବି ଦେଇଛନ୍, ଯଦି ପୋଲିସ କେସ୍ ଦେବୁ ବୋଲେ ତୋତେ ଫେର୍ ଆଟାକ୍ କରମୁ ବୋଲିକିରି ଆଟାକ୍ କହିଛନ୍। ମାନେ ମୋ ମୁହେଁ ଆଟାକ୍ ହେଇଛେ, ମୋ ଗୋଡ଼ ହାତ ବହୁତ ଚେନ୍ ହଉଛେ, ମୋ ଛାତିରେ ବି ବହୁତ ମାଡ଼ ହେଇଛି, ମୋ ଛାତି ବି ବହୁତ ଦରଦ ହଉଛେ।
କେନ୍ କେନ୍ ଜାଗାରେ ଆପଣଙ୍କର ଇଞ୍ଜୁରି ହେଇଛି? ପୋଲିସର ଉପସ୍ଥିତିରେ କେନ୍ତା ପିଟି ପାରିଲେ ମାନେ?
ମୁଇଁ ତ ଜାଣିନାହିଁ ସାର୍, ପୋଲିସର ମାନେ କେନ୍ତା ସେ ଠିଆ କାଁ ଥିଲେ ପିଲେ ଯେ କିଛି ନାହିଁ। ଯେହେତୁ ତାଙ୍କ ପାୱାର, ସେମାନେ ତାଙ୍କ ପାୱାରକେ ସେମାନେ ୟୁଜ୍ କରୁଛନ୍। ସେ ହଉଛନ୍ ମାନେ ବଲାଙ୍ଗୀର ବାଣିକ ସମାଜର ପ୍ରେସିଡେଣ୍ଟ ମିଷ୍ଟର ତ୍ରିପୁରାରୀ ପାଣିଗ୍ରାହୀ।
କାଣା ଦାବି କରବ ଏବେ?
ମୁଇଁ ଏହା କହୁଛେଁ, ଗୋଟେ ସାଧାରଣ ବ୍ୟକ୍ତି ଗୋଟିକେ ଆଜ ତକ୍ ମୋର୍ ନାଁରେ ମୋତେ 42 ବର୍ଷ ହେଲାନ, ମୋର୍ ନାଁରେ ମାନେ ମୋର୍ ନାଁରେ କିଛି ବି ଲିଟିଗେସନ୍ ନାଇଁନ। ମୁଇଁ ଗୋଟେ ଶିକ୍ଷିତ ଘର ପିଲାଟେ, ମୋ ନାଁରେ କେବେ କିଛି ନାଇଁନ। ମୋ ସମସ୍ତେ ମିଶିକି ରହେସି ସେମାନେ।
ତମେ କାଣା ଦାବି କରୁଛ?
ମୁଇଁ ଏଇଟା ଦାବି କରୁଛେଁ, ଯେ ମାନେ ମୋତେ ପିଟିଛନ୍ ତାଙ୍କୁ ମାନେ ଜାଣା ହବା କଥା ସେ ହଉ, ଗିରଫ କରୁନ୍।
କାଣା ଗିରଫ କରିବେ କାଣା?
ମୋ ନାଁ Tripurari Panigrahi, District Chamber of Commerce and ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ମୁଇଁ।
ଏବେ ଜଣେ ବଲାଙ୍ଗୀର ସହର ଟିକରାପଡ଼ାର ଜଣେ ଯୁବକ ଅଭିଯୋଗ କରିଛନ୍, ଆପଣ ଏବଂ ସମ୍ପାଦକ ଏବଂ ଆଉ କିଛି ଆପଣଙ୍କ ସହଯୋଗୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିକି ରକ୍ତାକ୍ତ କରି ପକେଇଛନ୍ କହିକି, କାଣା ରହିବା ଆପଣଙ୍କ ପ୍ରତିକ୍ରିୟା?
ଆମେ ତ ତାକେ ନେଇ ପିଟି, ବାକି ଏମାନେ ଯେତେବେଲେ ସେ ଆସିଲା ମଦ ପିଇଛେ ଆଉ ବୋଧେ ଡ୍ରଗିଷ୍ଟ ଡ୍ରଗ୍ସ ଖାଇଛେ, ଯେନ୍ଟାକି ପୋଲିସ ଇହାଦେ ତାର ତଦନ୍ତ କରବାର କଥା। ସେ ଆସିକିରି ଗାଡ଼ି ଚେପେଇ ଦେଲା ଜଣକେ, ଗୋଟେ ଲୋକକେ ଗାଡ଼ି ଆସିକିରି ଚେପେଇ ଦେଲା। ତାରପରେ ଗାଡ଼ି ଚେପେଇଲା ପରେ ହୁଡ଼ଲା ଯେ ଏମାନଙ୍କୁ ଆରାଡ଼ି ଫେରାଡ଼ି ବୋଲିକିରି ଏମିତି ଦୁଇ ଅଖରି ହୁଡ଼ଲା ତାଙ୍କୁ, ଯେନ୍ଟାକି ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ସେ ଆସିଥିଲା, ଯାର ଦ୍ୱାରା କେତେ ଲୋକ ଉତ୍ତ୍ୟକ୍ତ ହେଇକିରି ସେ ତାକେ
ଆନ୍ଦୋଳନକେ ଭଣ୍ଡୁର କରବାର୍ ବୁଝାସୁଝା କଲେ।
କିଛି ତାକେ ଟଣା ଉଟରା କରିଥିଲେ।
ପୋଲିସ ଉପସ୍ଥିତିରେ ଆପଣମାନେ ପିଟିଥିବା ନେଇକି ଭିଡ଼ିଓ ଭାଇରାଲ ହେଇଛି।
ଆଚ୍ଛା, ବୋଲେ ହେଇଥିବା ଆଜ୍ଞା, ସେଟା ସେ ଯେତେବେଳେ ଆସିଛେ ମଦ ପିଇକିରି ମିସବିହେଭ୍ କରିଛେ, ନିଶ୍ଚିତ ଭାବରେ ସେଟା ହେଇଥିବା କିଛି।
ସେ ଆକ୍ରମଣ କଲାବେଳେ କିଏ?
ରାସ୍ତା ରୋକ କରିଥିଲୁ ଆମେ, ଆମକୁ ପୋଲିସର ବିହେଭିଅର ଠିକ୍ ନେଇଥିଲା ବୋଲିକିରି, ଯେନ୍ଟାକି ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହେମାଲ କୁଲିମାନଙ୍କୁ ନେଇକିରି, ଆଉ ସେ କୁଲି ହେମାଲ ମାନଙ୍କର ନେଇକିରି ଯେନ୍ ହଉଥିଲା, ଆମେ ତାଙ୍କୁ ଜଣେଇଥିଲୁ ଆଇସି କି ଆଇସି ରେଦର ପ୍ରୋବ୍ଲେମ୍ ସଲ୍ଭ କରି ନେଇ କରିକିରି ଯାଇକିରି ସେନେ ଆଉ ଟିକେ ଦୁର୍ବ୍ୟବହାର କଲେ ବୋଲିକିରି ଆମେ ଆସିକିରି ଆନ୍ଦୋଳନକେ ଓହ୍ଲେଇଥିଲୁ।
ଆନ୍ଦୋଳନ ତ ଠିକ୍ ଠାକ୍ ଚାଲିଥିଲା, ହଠାତ୍ ଜଣେ ବଲାଙ୍ଗୀରବାସୀକେ ମାନେ ଏପରି ଆକ୍ରମଣ କରବାଟା କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିହାତି ଭାବରେ ନେଇ ସେ, କିନ୍ତୁ ସେ ଯେତେବେଳେ ମଦ ପିଇକିରି ଆସିକିରି ଏଇ ଟାଇପ୍ର ବିହେଭ୍ କରିଛେ, ଆମର କିଛି ସଦସ୍ୟ ତାଙ୍କୁ ଟଣା ଉଟରା କରିଛନ୍ ଆଉ ହପକା ଧପକା କରିଦେଇଛନ୍, ତାକେ ନେଇକିରି ଠେଲି ଦେଇଛନ୍। ପିଟା ମରା ତ ନାଇଁ କରି ମୁଇଁ ନାଇଁ ଜାନି, ବାକି କିଛି ହେଇଥିବା ବୋଲେ ହେଇଥିବା।
ପୋଲିସ ଉପସ୍ଥିତିରେ ଜଣେ ବ୍ୟକ୍ତିকে ମରଣାନ୍ତକ ଆକ୍ରମଣ ହେଇଛି, ଆପଣଙ୍କର ଉପସ୍ଥିତିରେ ହେଇଛି, କାଣା ସୂଚନା ଦେବେ ଆପଣ?
ମରଣାନ୍ତକ କାହାକି? ମରଣାନ୍ତକ ଆକ୍ରମଣ କାହାକି ମୁଁ ଜାଣିନି।
ରକ୍ତ ବାହାରିଛି ବୋଲେ ଆଉ କଣ ପୂଜା କରବା ଲାଗି ଆକ୍ରମଣ ହେଇଛି?
ମରଣାନ୍ତକ ଆକ୍ରମଣ କିଛି କାହାକୁ ହେଇନି ମୋ ସାମ୍ନାରେ।
କିନ୍ତୁ ଆପଣ ଥିଲେ, ଆପଣ ଜଗିଥିଲେ ଜଣକୁ ଆକ୍ରମଣ।
ମୋ ଦୁଇଟା ଜଣେ ଲୋକ ସେ ରାସ୍ତା ରୋକ ହେଇଥିଲା, ସେ ସମୟରେ ସେ ରାସ୍ତା ରୋକ ଲୋକ ସହ ସେ ହୁଡ଼ାକୁଦା କଲା ପରେ ସେମାନେ ତାକୁ ଆକ୍ରମଣ ଚେଷ୍ଟା କରିଥିଲେ, ତାକୁ ପୋଲିସ ପ୍ରିଭେଣ୍ଟ କରିଦେଲା। ସେଠାରେ କୌଣସି ଲୋକର ମରଣାନ୍ତକ ଆକ୍ରମଣ ହେଇନି କିମ୍ବା ଗୁରୁତର ଆଘାତ ହେଇନାହିଁ।
କିନ୍ତୁ ତାର ସାର୍ ରକ୍ତ ବାହାରିଥିବା ନେଇକି ଦେଖିବାକୁ ମିଳୁଛି, ମୁହଁରେ ରକ୍ତ ବାହାରିଛି, ଆଘାତ ହେଇଛି।
ମରଣାନ୍ତକ ଆକ୍ରମଣ ହେଇନାହିଁ ତ ମେଡ଼ିକାଲ ଫଟୋ
ସାର୍, ଆପଣଙ୍କ ଉପସ୍ଥିତିରେ ଏଭଳି ଆକ୍ରମଣ କରିବା ଠିକ କି?
ନା, ଠିକ୍ ନୁହଁ, କେସ୍ ହେବ ସେଥିପାଇଁ।
ସାର୍, କ'ଣ ସୂଚନା ଦେବ ପୋଲିସ, କିଏ ଆକ୍ରମଣ କରିଛନ୍ତି ତାଙ୍କୁ ବୋଲି କହିବେ?
କେସ୍ କରାଯିବ।
ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ରମଣ କରାଯିବ। ସେମାନେ ଗ୍ରୁପ୍ଟେ ଥିଲେ, ଏକା ଥିଲା ସେ, ହେଲା, ଆଉ ତାକୁ ପୋଲିସ ଥିବା ଯୋଗୁଁ ତାକୁ ଆକ୍ରମଣ ହେଇପାରିଲାନି। ତାକୁ ଇମିଡ଼ିଏଟଲି ତାକୁ ସାଇଡ଼୍ କରିଦିଆଗଲା ଏବଂ ତାକୁ ରେସ୍କ୍ୟୁ କରାଗଲା ସେଠି।
ସାର୍, ରାସ୍ତା ରୋକ ବି କରିଥିଲେ, କ'ଣ କାରଣ ରହିଥିଲା?
ସେମାନେ ତାଙ୍କର କିଛି ଲୋକାଲ ଥାନା ପ୍ରତି ତାଙ୍କର ଏଇ ଅଭିଯୋଗ ଥିଲା, ତ ସେ ସରକାର ରାସ୍ତାରୋକ କରିଥିଲେ ଆଉ ରାସ୍ତାରୋକ ତାର ମଧ୍ୟ ଉଠିଯାଇଛି। ଏବଂ ସେ ଯେଉଁ ରାସ୍ତାରୋକ ଭିନ୍ନ ଇସ୍ୟୁ ତାଙ୍କର ହେଇଥିଲା, ତାଙ୍କ ଲେବର ୟୁନିୟନ ଭିତରେ ଗଣ୍ଡଗୋଳ ପାଇଁ ହେଇଥିଲା, ଆଉ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ମାମଲା ରୁଜୁ ହେଇଛି ଥାନାରେ। ଏବଂ ଏଇ ଯେଉଁ ବିଷୟ ଯେଉଁ ମାରପିଟ ହେଲା, ସେ ମଧ୍ୟ କେସ୍ ହେବ ସେଠାରେ।
ସାର୍, ଆଇସିଙ୍କ ବଦଳି ଦାବି କରୁଥିଲେ ସେମାନେ।
ଦାବି କରିଛନ୍ତି, ସେଟା ଦାବି ତାଙ୍କର ଯେଉଁଟା ଅଛି ତାକୁ ଆମେ ଯେଉଁଟା ଅଛି ଲୋକ ଦାବି କରିବା କିଛି ଅସୁବିଧା ନାହିଁ। ତାପରେ ସେ ଯେଉଁ ଦାବିଟାକୁ ସିନିୟର ଅଫିସର ତର୍ଜମା କଲା ପରେ ଯାହାକି ଷ୍ଟେପ୍ ନେବେ।
ସାର୍, ଯେହେତୁ ସେମାନେ ହିଂସାତ୍ମକ ଆନ୍ଦୋଳନ ଓହ୍ଲାଇଥିଲେ, ଆଇନକୁ ହାତକୁ ନେଇଛନ୍ତି, କେତେ ଜଣଙ୍କ ବିରୁଦ୍ଧରେ?
ଯେ ଆଇନକୁ ହାତକୁ ନେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚିତ ଭାବରେ ଆପଣ ଦେଖିବେ।